ଭାରତୀୟ ବାୟୁସେନାରେ ନୂଆ କରି ସାମିଲ ହୋଇଥିବା ହେରନ୍ ମାର୍କ 2 ଡ୍ରୋନ୍ ଦେଶର ଉତ୍ତର ସୀମାରେ ଉଡ଼ାଣ ଭରିଛି। ଏହା ପାକିସ୍ତାନ ଓ ଚୀନ ସୀମାକୁ ଗୋଟିଏ ଥର ଉଡ଼ାଣରେ ନିରୀକ୍ଷଣ କରିପାରିବ। ଉତ୍ତର ସେକ୍ଟରରେ ଏହି ଡ୍ରୋନ୍ର ଅଭ୍ୟାସ ମଧ୍ୟ କରାଯାଇଛି। ଏହି ଅତ୍ୟାଧୁନିକ ଡ୍ରୋନ୍ରେ ସାଟେଲାଇଟ୍ ଯୋଗାଯୋଗ ବ୍ୟବସ୍ଥା ରହିଛି।
Heron Mark 2 is a very capable drone. This is capable of longer endurance and beyond line of sight capability. With this, entire country can be surveilled from the same place. Also, longer endurance will ensure that multiple missions can be flown and multiple sectors can be addressed from in one mission itself. And it seamlessly amalgamates into the entire ISR matrix of, that is intelligence, surveillance and reconnaissance matrix of Indian Air Force.
It's the state-of-the-art technology. You really have to fly it to believe it. It has more enhanced avionics suite and also more powerful engine which can make us fly over the Himalayan ranges and address both eastern and western adversaries. And it can also fly in sub-zero temperatures in any weather conditions, so that we are not limited by any of these conditions to keep an eye on our adversaries.
Okay, as we had discussed earlier, this is the first time the Indian Air Force have got a drone which can operate on satellite communication. The erstwhile drones which we had only had line of sight capability, wherein it was restricted by the line of sight communication between the aircraft and the pilot. Now that the drone can use satellite communication, it is not restricted by it, and it can go to far ranges. It can address the distances which are far from the operating base, and we can do all types of surveillance missions with this drone.
Group Captain Ashish Kumar Pradhan ଆମର ପୂର୍ବତନ ପାଇଲଟ ଅଛନ୍ତି, ଆମ ସହିତ ଫୋନରେ ଯୋଡ଼ି ହୋଇଛନ୍ତି। କ୍ୟାପ୍ଟେନ୍ ପ୍ରଧାନ, ଆପଣଙ୍କୁ ସ୍ୱାଗତ ଆଲୋଚନା ଭିତରକୁ। ହେରନ୍ ମାର୍କ 2 ଇଏ ଆମର ପାକିସ୍ତାନ ସୀମା ଏବଂ ଚାଇନା ସୀମା ଏ ଯେଉଁ ରହିଛି, କେତେ ବଳ ଦେବ ସୁରକ୍ଷାକୁ, ଇଏ କେତେ ଆଡେଡ୍ ଆଡଭାଣ୍ଟେଜ ହେଇପାରିବ?
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଦେଖନ୍ତୁ, Heron Mark 2 unmanned aerial vehicle, ଆମେ ଡ୍ରୋନ୍ ବି କହୁ, ଇଏ ବର୍ତ୍ତମାନ ଇଣ୍ଡକ୍ଟ କରାହେଇଛି ନର୍ଦର୍ନ ସେକ୍ଟର। ଏହାର କାପାବିଲିଟି ଆପଣ ଦେଖିବେ, ଏହାର ଅଲ୍ଟିଚ୍ୟୁଡ୍ 35,000 ଫୁଟ ଯାଇପାରିବ, 35,000 ଫିଟ୍। ଆଉ ସ୍ପିଡ୍ ପାଖାପାଖି 300 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ଆଉ ଏଇ ଡ୍ରୋନ୍ଟା ଥରେ ଉଡ଼ିଲେ 36ରୁ 45 ଘଣ୍ଟା ସମୟ ପର୍ଯ୍ୟନ୍ତ ସେ ଉପରେ ରହିପାରିବ। ଯଦି ଆପଣ ହିସାବ କରିବେ, 36 ଘଣ୍ଟା ନେଲେ ବି 300 କିଲୋମିଟର ନେଲେ ପାଖାପାଖି 9000 କିଲୋମିଟର ହେଇଯାଉଛି, ଉପରେ ହେଉଛି। ତ ସେତିକି ସମୟରେ ଯଦି ଆପଣ ଚାହିଁବେ, ଗୋଟେ ସର୍ଟିରେ, ଗୋଟେ ମିଶନରେ ସେ ଏକା ସଙ୍ଗରେ ଆମର ପାକିସ୍ତାନ ଆଉ ଚାଇନା ସହିତ କଭର କରିପାରିବ। ସେକେଣ୍ଡଲି, ଯେହେତୁ ସେ ଅତି ଉଚ୍ଚ ହାଇଟ୍ରେ ଉଡ଼ିପାରିବ, ଆମର ଯୋଉ ହିମାଲୟାନ ମାଉଣ୍ଟେନ ରେଞ୍ଜେସ୍ ଅଛି, ତା ପାଇଁ ସେ ଅସୁବିଧା କରିବ ନାହିଁ। ଆଉ ଥାର୍ଡଲି, ଯେହେତୁ ସେ ଉଚ୍ଚତାରେ ଉଡ଼ିବ, ସେ ଆମ ପଟେ ଥାଇକି ହିଁ ଏଣ୍ଟାୟାର ଏରିଆ କଭର କରିନେବ। ମାନେ ସେ ପାକିସ୍ତାନ ଭିତରକୁ ପଶିବା ଦରକାର ନାହିଁ।
ବଢିଆ।
ଆମ ଭାରତ ସୀମାରେ ରହିକିରି ଯେହେତୁ ଉଚ୍ଚରେ ଥିବ, ସେ ପାକିସ୍ତାନର ଏରିଆ ସବୁ କଭର କରିପାରିବ କି ସେପଟେ ଚାଇନା ଏରିଆ କଭର କରିପାରିବ। ଆଉ ଏଇ ଯୋଉ ଅଛି, ଏହାର ସାଟେଲାଇଟ ଲିଙ୍କ ଅଛି ଏହାର କମ୍ୟୁନିକେସନ ପାଇଁ କି, ସେଥିପାଇଁ କମ୍ୟୁନିକେସନ ଫେଲିୟର ଚାନ୍ସ ବହୁତ କମ। ଆଉ ଏହାର ଅଲ୍ ୱେଦର କାପାବିଲିଟି ଅଛି, ଇଭେନ୍ ଇଏ ସବ୍ ଜିରୋ ଟେମ୍ପରେଚରରେ ବି ଉଡ଼ିପାରିବ, ଅପରେଟ୍ କରିପାରିବ। ତ ଆମର ଯୋଉ ନର୍ଦର୍ନ ଇଣ୍ଡିଆର ଯୋଉ ଲୋ ଟେମ୍ପରେଚର କଣ୍ଡିସନ ଗୁଡ଼ା ଅନ୍ୟ ପାଇଁ କି ଏତେ ଅସୁବିଧା କରେ, ଏଇ ହିରନ୍ ପାଇଁ କି ସେଟା ଅସୁବିଧା କରିବ ନାହିଁ। ଆଉ ଯଦି ଆପଣ ଦେଖିବେ, ଯଦି ଆମେ ହିସାବ କରିବା, 36 ଘଣ୍ଟା ମାନେ ପୁରା 24/7 ସର୍ଭେଲେନ୍ସ କ୍ୟାପାବିଲିଟି ଆମର ହେଇଗଲା। ଗୋଟେ ଜାହାଜ ସକାଳେ ଉଡ଼ିଲେ ସେ 36 to 46 hours, 45 hours ଉଡ଼ିପାରିବ। ଆପଣ କୌଣସି ବି ଏରିଆରେ କଣ୍ଟିନ୍ୟୁଅସ୍ ସର୍ଭେଲେନ୍ସ କରିପାରିବେ, ମାଇନ୍ୟୁଟ୍ ମୁଭମେଣ୍ଟ କରିପାରିବେ।
ମଲ୍ଟିପଲ ମିଶନ କ୍ୟାରି ଆଉଟ୍ କରିପାରିବ। ଆମେ ଟିକେ ଶୁଣୁଥିଲୁ ପ୍ରତିକ୍ରିୟା କିଛି ପାଇଲଟଙ୍କର। ଆଜ୍ଞା।
ଆଜ୍ଞା ଦେଖନ୍ତୁ, ଏଇ ଯେ ହିରନ୍ ଡ୍ରୋନ୍ କି ଇଏ ବି କହନ୍ତୁ, ଏଇଥିରେ ଆମର air to ground missile carry କରିବା ପାଇଁ କାପାବିଲିଟି ଅଛି, air to ground anti tank weapon carry capability ଅଛି, ଆଉ ଇଏ ବମ୍ ମଧ୍ୟ କ୍ୟାରି କରିପାରିବ। ସେଥିପାଇଁ କି ଯଦି ଆମର କୌଣସି ଟାର୍ଗେଟ ଗୋଟେ ଧରନ୍ତୁ ଏକା ସଙ୍ଗରେ ଯଦି ଇକ୍ୱିପମେଣ୍ଟ ସେମିତି ଇକ୍ୱିପ କରି ଗଲେ, ସେ ବୋଥ୍ ମିଜାଇଲ ବି ଫାୟାର କରିପାରିବ ଏବଂ ଷ୍ଟାଟିକ୍ ଟାର୍ଗେଟ, ଯଦି କୌଣସି ଟ୍ୟାଙ୍କ ଟାର୍ଗେଟ ଥିବ ତାକୁ ବି ଫାୟାର କରିପାରିବ, ଯଦି କୌଣସି ଗୋଟେ ଷ୍ଟ୍ରକ୍ଚର ଥିବ ସେ ତାକୁ ବି ଡେଷ୍ଟ୍ରୟ କରିପାରିବ। ସୋ it means ଏକା ସମୟରେ ତାକୁ ଯଦି ୱେପନ୍ କମ୍ବିନେସନ ଠିକ କଲେ ସେ ଭିନ୍ନ ଭିନ୍ନ ପ୍ରକାରର ୱେପନ୍ ନେଇକି ଉପରକୁ ଉଡ଼ି ପାରିବ। ଆଉ ସେଇଟା ଉପରକୁ ନେଇକରି ସେ ଭିନ୍ନ ଭିନ୍ନ ଟାର୍ଗେଟକୁ ଗୋଟେ ମିଶନରେ ହିଁ, ଗୋଟେ ଶକ୍ତିରେ ହିଁ ସେ ତାକୁ ମାନେ ଭେଦ କରିପାରିବ।
ଭେଦ କରିପାରିବ ଟାର୍ଗେଟକୁ, ମାନେ ମଲ୍ଟିପଲ ଓକେ।
Multiple target.
ବିଲକୁଲ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଗ୍ରୁପ୍ କ୍ୟାପ୍ଟେନ୍ ଆଶିଷ କୁମାର ପ୍ରଧାନ ଆମ ସହିତ ଥିଲେ ଏବଂ ବଢ଼ିଆ କଥା ଯେ ଇଏ ନିଶ୍ଚିତ ଭାବରେ ଆମ ସୀମା ସୁରକ୍ଷାକୁ ନେଇକି ଇଏ ଗୋଟେ ବହୁତ ଅଧିକ ବଳ ଯୋଗାଇବ। ଇଏ ନିଶ୍ଚିତ ଭାବରେ ଏଇଟା ଜଣାପଡ଼ୁଛି ଏବଂ ଗୋଟେ ବହୁତ ଭଲ ସୀମା ସୁରକ୍ଷା ପାଇଁ ନିଶ୍ଚିତ ଭାବରେ।